ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁମାନେ, ଶୀତଦିନ ଆସିଗଲା। ଶୀତଦିନ ମୁଖ୍ୟ ସମସ୍ୟା ହେଉଛି କନଷ୍ଟିପେସନ୍ ବା ଝାଡ଼ାଟା ହାର୍ଡ଼ ହେବା ବା ଝାଡ଼ା କ୍ଲିଅର୍ ନ ହେବା। ଏହି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଆଜି ଆଲୋଚନା କରିବି ଗୋଟେ ସିରପ୍, ନାଁ ହେଉଛି ତା'ର ମମ୍ ପ୍ଲସ୍। ମମ୍ ପ୍ଲସ୍ ସିରପ୍ ବ୍ୟବହାର କରି କିପରି ଏଇ ଯେଉଁ ସମସ୍ୟାରୁ ଦୂର କରିବେ ଏବଂ କିପରି ଡୋଜ୍ ତା'ର, କେତେ ଦିନ ବ୍ୟବହାର କରିବେ, କେତେ ଟଙ୍କା ଆସୁଛି, ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ମମ୍ ପ୍ଲସ୍ ସିରପ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା ସିରପ୍ଟି ମମ୍ ପ୍ଲସ୍ ବିଷୟରେ ଟିକେ ଜାଣିବା। ମମ୍ ପ୍ଲସ୍ ସିରପ୍ ଆପଣଙ୍କର ଇଏ ଡେଜ୍ ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା ପ୍ରସ୍ତୁତ କରାଯାଉଛି। ତା ସହିତ ଇଏ ଆପଣଙ୍କର ଆସୁଛି 170 ml। 170 mlକୁ MRP ପଳେଇ ଆସୁଛି 132 ଟଙ୍କା। ଆଉ ଜାଣିବା କ'ଣ କ'ଣ ଏଥିରେ ମିଶିକି ଅଛି ବା କମ୍ପୋଜିସନରେ କ'ଣ ଅଛି। ଇଚ୍ 5 ml contents, ଯଦି ଆମେ 5 ml ବ୍ୟବହାର କରୁଛେ ମମ୍ ପ୍ଲସ୍ ସିରପ୍, ସେଥିରୁ ଆମେ କ'ଣ ପାଉଛେ? ମିଲ୍କ ଅଫ୍ ମ୍ୟାଗ୍ନେସିଆ ଏଥିରୁ ପାଉଛେ 3.75 ml, liquid paraffin 1.25 ml, sodium picosulfate 3.33 mg। ବନ୍ଧୁମାନେ, ଜାଣିଲେ ତିନୋଟି କମ୍ପୋଜିସନରେ ତିଆରି କରାଯାଇଛି। ତା ସହିତ ଗୋଟେ ଭଲ ଜିନିଷ ଇଏ ହେଉଛି ସୁଗାର ଫ୍ରି, ନର୍ମାଲ ଲୋକ ଖାଇପାରିବେ, ଡାଇବେଟିସ୍ ଲୋକ ମଧ୍ୟ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା ମୁଖ୍ୟ ଜିନିଷ, ଆର ୟୁଜେସ୍ ଉପରେ ଜାଣିବା, କ'ଣ ପାଇଁ ଇଏ ବ୍ୟବହାର କରାଯାଇଥାଏ। ବନ୍ଧୁମାନେ, ଇଏ ମୁଖ୍ୟତଃ ଆପଣଙ୍କର ଯେଉଁ କନଷ୍ଟିପେସନ୍ ହୁଏ ବା ପେଟଟା ଫୁଲିଲା ଫୁଲିଲା ଲାଗେ, ଝାଡ଼ାଟା ପରିଷ୍କାର ହୁଏନି, ସେହି ସମସ୍ୟାକୁ ଦୂର କରିଥାଏ ମମ୍ ପ୍ଲସ୍ ସିରପ୍ଟି। ଇଏ କ'ଣ କରେ ନା ହେଉଛି ଆପଣଙ୍କର ଯେଉଁ ପେଟରେ ଏସିଡ଼ ହେଇଯାଇଥାଏ, ଏସିଡ଼ ହେବା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଖାଦ୍ୟଟା ଠିକ୍ ହଜମ କରିନଥାଏ ଏବଂ ପେଟରେ ଝାଡ଼ାଟା ଷ୍ଟକ୍ ହେଇଥାଏ, ଯାହାଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମରେ ପକାଏ ଏବଂ ଝାଡ଼ାଟା କ୍ଲିଅର୍ ହେଇନଥାଏ। ଆକୁ ବ୍ୟବହାର କରିବା ଦ୍ୱାରା ଇଏ କ'ଣ କରେ ନା ହେଉଛି ଆପଣଙ୍କର ଝାଡ଼ାଟାକୁ ପତଳା କରେ ଏବଂ ସଫ୍ଟ କରିଦିଏ ଏବଂ ଝାଡ଼ାଟା କ୍ଲିଅର୍ କରିଦେଇଥାଏ। ଆପଣଙ୍କର ଇଏ ହେଉଛି କନଷ୍ଟିପେସନ୍ ପାଇଁ ବହୁତ ବଢ଼ିଆ ଔଷଧଟି ମମ୍ ପ୍ଲସ୍ ସିରପ୍। ଜାଣିଲେ ବନ୍ଧୁମାନେ ୟୁଜେସ୍ ବିଷୟରେ। ସାଇଡ଼୍ ଇଫେକ୍ଟଟା କ'ଣ ହୁଏ ନା ଯଦି ଆପଣ ଅତ୍ୟଧିକ ଖାଇଦେଉଛନ୍ତି, ପତଳା ଝାଡ଼ା ହେଇଯାଇଥାଏ, କିମ୍ବା ପେଟ ବେଳେବେଳେ ବିନ୍ଧା ହେଇଥାଏ, କିମ୍ବା ବେଳେବେଳେ କ'ଣ ହୁଏ ନା ପେଟଟା ଟିକେ ଇନବାଲାନ୍ସ ହେଇଯାଇଥାଏ ବା ଗଡ଼ବଡ଼ିଆ ଲାଗିଥାଏ। ସେମିତି କିଛି ହାର୍ମଫୁଲ୍ ସାଇଡ଼୍ ଇଫେକ୍ଟ ନୁହଁ। ଯଦି ବି ଏଭଳିଆ କଣ୍ଡିସନ୍ ଆସୁଛି, ବ୍ୟବହାର କରୁଛନ୍ତି, ତୁରନ୍ତ ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ଆଉ ମୁଖ୍ୟ ଜିନିଷ ଡୋଜେସ୍। ଡୋଜେସ୍ ଆପଣଙ୍କୁ ଡକ୍ଟର ଆପଣଙ୍କର କଣ୍ଡିସନ୍ ଦେଖି ଦେଇଥାନ୍ତି, ଏଜ୍, ୱେଟ୍ ଦେଖି ବ୍ୟବହାର କରିବା ପାଇଁ ଦେଇଥାନ୍ତି। ତଥାପି ଆଡଲ୍ଟ ଡୋଜ୍ ଆପଣଙ୍କର 20 mlରୁ 30 ml ରାତି ବେଳା ଖାଇବେ, ଖାଦ୍ୟ ପରେ ଟିକେ ହାଲକା ଉଷୁମ ପାଣିରେ ବଢ଼ିଆ କାମ କରିଥାଏ। ଆଉ କିନ୍ତୁ ମନ ଇଚ୍ଛା ବ୍ୟବହାର କରିବେନି, ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ପାଇବେ, ଯେହେତୁ ଭଲ କମ୍ପାନୀ ଜିନିଷଟି ଆପଣଙ୍କ ପାଖରେ ଔଷଧ ଦୋକାନରୁ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।